କଳିଙ୍ଗ ଟିଭିରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଏବଂ ଲୋକସଭାରେ ବିଜୁ ଜନତା ଦଳର ଚିଫ୍ ହ୍ୱିପ୍, ପାର୍ଲାମେଣ୍ଟାରୀ ପାର୍ଟିର ଚିଫ୍ ହ୍ୱିପ୍ ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣ ଶପଥ ଗ୍ରହଣ କଲେ। ସାର୍, ରାଜ୍ୟସଭାରୁ ଲୋକସଭା ଫିଲିଙ୍ଗସଟା କେମିତି ସାର୍? ଅପର ହାଉସ୍ରୁ ଲୋୟର ହାଉସ୍କୁ, କିନ୍ତୁ ଆପଣ କନ୍ଧମାଳର ଲକ୍ଷ ଲକ୍ଷ ଜନତାଙ୍କର ପ୍ରତିନିଧି।
ଦେଖନ୍ତୁ, ପ୍ରଥମେ ତ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ରାଜ୍ୟସଭାରୁ ଲୋକସଭା କରିଛନ୍ତି, କଲରାବାଙ୍କରୁ କନ୍ଧମାଳ ପହଞ୍ଚେଇଛନ୍ତି। ତେଣୁ ଏଇ ଯେଉଁ ଆନନ୍ଦ ମୁଁ ପାଉଛି, ତାର ଶ୍ରେୟ ନିଶ୍ଚିତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି। ଆଉ ରାଜ୍ୟସଭାରୁ ଲୋକସଭା ଆସିବା ବହୁତ ବଡ଼ କଥା, କାରଣ ଗୋଟେ ଲୋକଙ୍କ ଦ୍ୱାରା ଇଲେକ୍ଟ ହେଇକରି ଲୋକଙ୍କ ପ୍ରତିନିଧି ହିସାବରେ ଏଠାରେ ମୁଁ ରହିବି ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଯାହା ଆସିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ସେ କଥା ଉଠେଇବୁ ଏବଂ କନ୍ଧମାଳର ବିଶେଷତଃ ସର୍ବାଙ୍ଗୀନ ଉନ୍ନତି କିପରି ହେଇପାରିବ, ସେ କଥା ମଧ୍ୟ ମୁଁ ଅଲରେଡ଼ି ପ୍ରୟାସ ଆରମ୍ଭ କରିସାରିଲିଣି।
ସାର୍, ମୋର ଦ୍ୱିତୀୟ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ସୁପ୍ରିମୋ ଆପଣଙ୍କୁ ବହୁତ ଭରସା କରିକି ଚିଫ୍ ହ୍ୱିପ୍ କରିଛନ୍ତି, ସେଇଟାକୁ କେତେ ଦୂର ଆପଣ ସମ୍ପୂର୍ଣ୍ଣ ରୂପରେ ସଫଳ ରୂପରେ ଇଏ କରିପାରିବେ ବୋଲି ତାଙ୍କର ଯେଉଁ ଭରସା ମୁଖ୍ୟମନ୍ତ୍ରୀଙ୍କର, ଆପଣଙ୍କର କେତେ ଦୂର ଆଶା ଏବଂ ବିଶ୍ୱାସ?
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ବିଶ୍ୱାସ ଅଛି, ସେ ଚିଫ୍ ହ୍ୱିପ୍ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ସେ ଭରସା ବିଶ୍ୱାସ ରଖିବି ଏବଂ ଯାହା ସବୁ କାମ ଆସିବ ପାର୍ଟି ତରଫରୁ ତାକୁ ନିର୍ବାହ କରିବି ଏବଂ ଚିଫ୍ ହ୍ୱିପ୍ ହିସାବରେ ଯାହା ସବୁ କାମ ଅଛି ତାକୁ ମଧ୍ୟ ମୁଁ କୋଅର୍ଡ଼ିନେଟ୍ କରିବି। ତେଣୁ ମୋର ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଚିଫ୍ ହ୍ୱିପ୍ର କାର୍ଯ୍ୟ ନିର୍ବାହ କରିପାରିବି।
ସାର୍, ମୋର ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆଯାଉ, ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟକୁ ଗୋଟେ ନର୍ମ ହିସାବରେ ରଖାଯାଉ, ଆଉ ପାର୍ଲାମେଣ୍ଟାରୀ ପାର୍ଟି ଲିଡର ଏବଂ ଏମ୍ପି ମାନଙ୍କୁ ମଧ୍ୟ କୁହାଯାଇଛି। ସେଇ ଦୃଷ୍ଟିରୁ ଆପଣ କ'ଣ ଷ୍ଟ୍ରାଟେଜି ରହିବ ବିଜୁ ଜନତା ଦଳକୁ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଉ ବା ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବାକୁ? ଆପଣଙ୍କର ଡିମାଣ୍ଡଟାକୁ, ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡଟାକୁ ଜେଡିୟୁ ଏବଂ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସମର୍ଥନ କରିଛନ୍ତି ଫୋକସ୍ ଷ୍ଟେଟ୍ ପାଇଁ।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ଭଲ କଥା କହିଛନ୍ତି ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଯେଉଁ ଦେବା କଥା, ସେଥିରେ କିଛି ପରିବର୍ତ୍ତନ କଲେ, କାହିଁକିନା ଆମର ଓଡ଼ିଶା ରାଜ୍ୟ ସଦାବେଳେ ନ୍ୟାଚୁରାଲ କାଲାମିଟି ଦ୍ୱାରା ମାନେ ଆଫେକ୍ଟ ହେଉଛି ଏବଂ ପ୍ରଚୁର କ୍ଷୟକ୍ଷତି ହେଉଛି, ଯାହାଦ୍ୱାରା ଓଡ଼ିଶାରେ ପୁଣି ଦରିଦ୍ରତା ବଢ଼ୁଛି ଏବଂ ଲୋକଙ୍କର ଉନ୍ନତି ବିକାଶ ସବୁ ପଛକୁ ଫେରିଯାଉଛି। ତେଣୁ ଏଇଟାକୁ ନିହାତି କନସିଡର କରିବା କଥା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ମାନେ ଯେତେବେଳେ ଇଏ କରାଯିବ, ସେଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ କଥା କହିଛନ୍ତି। ଆମେ ସେଇ କଥାକୁ ଏଠାରେ ନିଶ୍ଚିତ ପାର୍ଲାମେଣ୍ଟରେ ଦୋହରେଇବୁ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ, ଆପଣ ଯେଉଁ ଦୁଇଟା ଅଲଗା ଦୁଇଟା ରାଜ୍ୟ କଥା କହିଲେ, ସେ ରାଜ୍ୟମାନଙ୍କ ସହିତ ମିଶିକିରି ମଧ୍ୟ ଆମେ ଚେଷ୍ଟା କରିବୁ ଯେ ଓଡ଼ିଶାକୁ କିପରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମିଳିପାରିବ।
ଆମ ସାଙ୍ଗରେ ଥିଲେ କନ୍ଧମାଳର ସାଂସଦ ଏବଂ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କର କହିବା କଥା, କନ୍ଧମାଳ ଲୋକଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ଯେଉଁ ରୋଲ୍ ତାଙ୍କୁ ଦେଇଛନ୍ତି, ସେଠିକୁ ପାର୍ଲାମେଣ୍ଟ ଭିତରେ ସେ ନିଶ୍ଚିତ ଭାବରେ ସୁଚାରୁ ରୂପରେ ପରିଚାଳନା କରିବାକୁ ସକ୍ଷମ ହେବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।